ତାର ତିନିଟା ଦୋକାନ, ଏକ ଦୁଇ ସେକଡ଼ ଦୋକାନଟା।
ଷ୍ଟିମ୍ ମୋମୋ, ଷ୍ଟିମ୍ ମୋମୋ।
ହଁ, ସେ ବସ୍ ଷ୍ଟାଣ୍ଡ।
ଆଇଁଷ ଖାଇବ ନା?
ଆଇଁଷ ନୁହଁ, ଭେଜ୍।
ଆଉ କିଛି
ଏକଲା।
ଏଠି ମୋମୋଟା ଭଲ କି କରୁନାହାନ୍ତି ବୋଲି ମୁଁ ବାଧ୍ୟ ହେଇକି ମୋମୋଟା ଗଲି। ବାକି ଖାଇକି ମୋତେ କହିବେ। ଆଉ ମେୟୋନିଜ୍ ଦେବି ନା? ମେୟୋନିଜ୍ ଦେବି ନା? ମେୟୋନିଜ୍ ବେଶୀ ଖାଇବନି।
ଅଳ୍ପ ଦିଅ ଆଉ।
ହଁ, କାହିଁକି ନା ମେୟୋନିଜ୍ଟା ବହୁତ ଖରାପ ଦେହ ନାଗି। ମୁଁ ସେଟା କହିକି ଦଉଛି। ମେୟୋନିଜ୍ ଖାଇବା ଲୋକ ତ ତମେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ବାକି ତମେ ଦେଖ, ଟେଷ୍ଟ କରିକି।
ଲାଇଟ୍ କନେକ୍ସନ୍ ହେଇଯିବ କେତେ ବଡ଼ ତାକୁ କରିଛନ୍ତି ଆଉ ଚକ ନୁହେଁ ତ।
ଏଠି ସେଇ ମାମୁନି କି ଠିକ୍।
ଆରେ, ଯୋଉ ଡିଫେକ୍ଟ ଗୁଡ଼ା ସେଗୁଡ଼ା ରିମୁଭ୍ ହେଇଯିବ। ତମେ ସନ୍ଧ୍ୟାବେଳେ ତାକୁ ନେଇ ଆସିବ।
ରୋଜାଲିନ ଆସୁଛୁ, କୁଆଡ଼େ ଗଲା କିଆଁ?
ପଚାରି କିଏ?
ସେଇ ଆପଣଙ୍କ ସାଙ୍ଗଙ୍କର ଝିଅ।
ତାଙ୍କ ଝିଅ କିଏ କହନା?
ଆଇଛି।
ଆଉ ଭାବି ଦାଢ଼ିଟା ଅଛି ଆଉ। ଭାଇ, କେମିତି କ'ଣ ଟେଷ୍ଟ ଅଛି? ବଢ଼ିଆ ଅଛି ତ? ଓକେ।
ଆଜି ଦୋକାନ ନୂଆ ଓପନିଂ। ଫାଷ୍ଟ ଗରାଖ ବୋଧେ ମୁଁ।
ଆଚ୍ଛା, ବଢ଼ିଆ ଆଉ।
ମୁଁ ଆଜି ଭାବିନଥିଲି
ଦେଖିଲ?
ନା, ସରିଗଲାଣି।
ଏତେ ଜଲ୍ଦି ମୋମୋ ସରିଯିବ ବୋଲି।
ଦେଖିଲ ତ, ସବୁ ଭଗବାନଙ୍କ ଆଶୀର୍ବାଦ ହେଲା।
ମଗେଇବ। କାଲିକି।
ତମେ ବି ଭାବିନଥିବ ମୁଁ ଆସିକି ତମର ଭିଡ଼ିଓ କରିବି।
ଆମିଷ ଲୋକ ଚାହିଁବେ, ଲୋକ ଯିଏ ଥିବେ।
ସରକାର ନା ହବନି। ଆମିଷଟା
ଦେଶୀ ଆଇଁଷ ବୁଝିଲେ।
କମିଯିବ ନା? ହଁ, 50। ହଁ, ମାମୁନି ପଳେଇଲାଣି। ମୁଁ ଚାହେଁ ଟେଷ୍ଟ କରିବା। ମେୟୋନିଜ୍ କମ୍ ଦଉଛ।
ମୁଁ କିଛି ଖାଇବିନି, ଖାଲି ମୋମୋଟା ହିଁ ଖାଇବି।
ଭେଜ୍ ନା ନନ୍ ଭେଜ୍?